ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ହର ହର ମହାଦେବ। Welcome back to Santosh blog YouTube channel. Bhubaneswar to Kedarnath cycle ଯାତ୍ରାରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମକୁ ଘର ଛାଡ଼ିକି 37 ଦିନ ହେବାକୁ ଯାଉଛି। ତ ଆପଣମାନେ ଦେଖିପାରୁଥିବେ, ପେଟ୍ରୋଲ ପମ୍ପରେ ଆମେ 3 ଦିନ ରହିଲୁ ଏଠି। ଆଉ ଦେଖିପାରୁଥିବେ କି ଲଘୁଚାପ ପାଇଁ ସେଥିପାଇଁ ରହିଥିଲୁ। ଆଉ ଏବେ ଆଜି ସକାଳୁ ସକାଳୁ ବାହାରିକି ଯାଉଛୁ, 10ଟା ଟାଇମ୍ ହେଇଗଲାଣି। ଆଉ ଦେଖିପାରୁଥିବେ, ଆମର ମୁଖ୍ୟ ଥିଲୁ ଯାହା ପାଇଁ, ଦେଖିପାରୁଥିବେ, ସିଏ ହେଉଛନ୍ତି ମହାନ ବ୍ୟକ୍ତି ଆମର ସାର୍। ଆଉ ଯାହା କିଛି ଭାଇ ବି କହିପାରିବେ, ଯାହା ବି କିଛି କହିପାରିବେ। ତ ତାଙ୍କ ପାଇଁ ଆମେ ଆଜି 3 ଦିନ ପର୍ଯ୍ୟନ୍ତ ଏଠି ରହିଥିଲୁ। ଆଉ ସିଏ ବହୁତ ଆମର ଖ୍ୟାଲ ରଖିଥିଲେ, ବହୁତ କିଛି ସମ୍ମାନ ବି ଦେଇଥିଲେ ଆମକୁ ସବୁ କିଛି। ତ ତାଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। बस आप अगर आप नहीं होते तो हमारा क्या होगा ये पता नहीं।
कुछ नहीं होता।
जैसे कि ଲଘୁଚାପ 3 दिन तक हुआ था यहाँ पर, है नहीं?
बिल्कुल, लॉकडाउन था।
आप बोल रहे थे कि हम चले जाएंगे, दिल्ली चले जाएंगे बोल रहे थे सबसे उससे पहले हम।
वजह से रुक गया।
हाँ।
आपकी
तो हमारे वजह से आप रुक गए, शायद भगवान ऐसा किया कि क्या पता नहीं, हमारे वजह से रुक गए, है नहीं? तो बहुत बहुत अच्छा लगा हमारे को। 3 दिन तक हमारा खिलाए पिलाए, सब कुछ किए, हमारा ख्याल भी रखे, तो बहुत अच्छा लगा। तो एक बार बोल देना, जय जगन्नाथ, हर हर महादेव।
हर हर महादेव।
जी। तो आज हम आपको छोड़ के जा रहे हैं, फिर कभी मिलेंगे।
हमारा मन मन उदास है हमारा।
जी, मन उदास नहीं करना है। फिर आएंगे, ऐसे साइकिल में आए, फिर गाड़ी पे आएंगे, एक बार यहाँ पे पेट्रोल पकाएंगे, ठीक है? तो जरूर आएंगे आपके साथ। तो जरूर नमस्कार। तो बहुत अच्छा लगा। और वहाँ पर भी भैया है और जैसा जैसा हो कोई हो सकते।
ये है चचा। हाँ जी।
तो आप लोग थोड़ा हम तो आपसे आशीर्वाद ले लेते हैं, आगे जा रहे हैं हम, ठीक है? तो बहुत बहुत अच्छा लगा आप लोगों से मिलके और यहाँ रह के भी, है नहीं? ओ भैया, चलो चलो, सबसे मिल लेते हैं पहले। और ଯାହା ସହିତ ଦେଖା ନ ହେଇପାରିବା, ଆଗକୁ କହିହେବନି। ତ ନିଶ୍ଚିତ ଭାବରେ ଆମେ ଟିକେ ଦେଖା ଦେଖି ହେଇକି ଏଇଠି ପଳେଇବା ନା କ'ଣ କହୁଛ? ତ ଫାଇନାଲି ଆମେ 3 ଦିନ ଏଠି ଲଘୁଚାପ ପାଇଁ ରହିଥିଲୁ ଆଉ ଏବେ ଆମେ ଛାଡ଼ିକି ତାଙ୍କମାନଙ୍କୁ ଯିବୁ। ତ ଦେଖିପାରୁଥିବେ, ଆଉ ଚିତ୍ତ ଭାଇ ସାଇକେଲ ପକେଇ ଦେଉଛନ୍ତି ବାର ବାର, ବୁଝିଲ? ଜୟ ଶିବ ଶିବ। ହେ ପ୍ରଭୁ। ତ ଆପଣମାନେ ଦେଖିପାରୁଥିବେ କି ଆମେ ସିଧାସଳଖ ନଜିବାବାଦ ଦେଇକିରି ସିଧାସଳଖ ଆଗକୁ ପଳେଇ ଆସିଛୁ। ଆଉ ଦେଖିପାରୁଥିବେ, ଏଠି ଗୋଟେ ମୋଟା ମହାଦେବ ଅଛନ୍ତି, ଯେଉଁଟାକି ଭଗବାନ ଶିବଶଙ୍କର ହିଁ ମୋଟା ମହାଦେବ। ତ ଆପଣ ଦେଖିପାରୁଥିବେ କି ଆମେ ଗୋଟେ ପେଟ୍ରୋଲ ପମ୍ପରୁ 3 ଦିନ ପର୍ଯ୍ୟନ୍ତ ରହିକିରି ସେଠୁ ସିଧାସଳଖ ଆମେ ନଜିଆବାଦ ପର୍ଯ୍ୟନ୍ତ ପଳେଇ ଆସିଲୁ। ନଜିଆବାଦରୁ କିଛି କିଲୋମିଟର, 5 କିଲୋମିଟର ଆସିଲା ପରେ ଏଇଠି ଦେଖିପାରୁଥିବେ କି ମୋଟା ମହାଦେବ ବାବା ଅଛନ୍ତି। ତ ଏଇଠି ଆମର ରହିବାର ବ୍ୟବସ୍ଥା ଥିଲା। ତ ଏଇଠି ଆମେ ଆଜି ରହିବୁ ବୋଲି ଆମର ଇଚ୍ଛା ବି ଥିଲା। ଆଉ ଆଗରୁ ଲୋକମାନେ ବି କହିଥିଲେ ଯେ ସେଇଠି ରହିଲେ ସବୁଠୁ ଭଲ ହେବ ବୋଲି କହିଥିଲେ। ତ ଆମେ ଆଜି ଦେଖିପାରୁଥିବୁ ମୋଟା ମହାଦେବ ବାବାଙ୍କ ପାଖରେ ଆଜି ରହିବୁ। ଆଉ ଏଇଠି ସାଇଡ଼୍ରେ ଗୋଟେ ଧର୍ମଶାଳା ଅଛି, ସେଇ ସାଇଡ଼୍ରେ ଆମେ ଗୋଟେ ପ୍ଲେସ୍ ଅଛି, ସେଇ ସାଇଡ଼୍ରେ ଆମେ ରହିବୁ ଆଜି। ତ ଆପଣଙ୍କୁ କେମିତି ଲାଗୁଛି ଏଇ ମୋଟା ମହାଦେବ? ଦେଖିପାରୁଥିବେ, ବହୁତ ଭଲ ଦେଖାଯାଉଛି ରାସ୍ତାରୁ, ଦେଖିପାରୁଥିବେ। ଓକେ, ଏଇଟା ସିଧା ସିଧା ଯଦି ଆପଣ ଯିବା, ହରିଦ୍ୱାର ଯିବା। ଆଉ ଏଇଟା ହେଉଛି ମୋଟା ମହାଦେବ ଶଙ୍କର ଭଗବାନ। ଆଉ ଏଇଠି ଦେଖିପାରୁଥିବେ। ଓକେ, ତ ଚିତ୍ତ ଭାଇ ଅଲରେଡ଼ି ଆଗରୁ ଯାଇସାରିଲେଣି ଭିତରକୁ। ତ ମୋର ସାଇକେଲ ଦେଖିପାରୁଥିବେ, ଏଠି ଠିଆ ହେଇଛି। ତ ମୁଁ ବି ଭିତରକୁ ଯିବି। ତ ଚାଲନ୍ତୁ ଦେଖିବା ଭିତରେ କେମିତି ପ୍ଲେସ୍ ଅଛି ଆଉ କ'ଣ ଅଛି, ଟିକେ ଦେଖିବା ଚାଲନ୍ତୁ। ଓକେ, ସିଧାସଳଖ ମନ୍ଦିର ଭିତରକୁ ଆସିକି ଦେଖିପାରୁଥିବେ କି ଆମର ସାଇକେଲ ଦୁଇଟା ଯାକ ଏଇଠି ରହିଲା। ତ ସେପଟେ ଚିତ୍ତ ଭାଇ ଅଛନ୍ତି ଆଉ ମୁଁ ବି ଯାଉଛି ସେପଟେ ଟିକେ ବୁଲାବୁଲି କରିବା, ତାପରେ ଦେଖିବା କ'ଣ ହେଉଛି। ବହୁତ ବାଟ ଆଜି 60 କିଲୋମିଟର ପାଖାପାଖି ଆମେ ପଳେଇ ଆସିଲୁ। ତ ଏଇଠି ରହିବାର ସ୍ଥାନ ଆମକୁ ମିଳିଗଲା ଫାଇନାଲି। ତ ଏଇଠି ଆଜି ରାତିଟା ଏଇଠି ରେଷ୍ଟ ନେବାକୁ ପଡ଼ିବ। କାଲି ପୁଣି ସକାଳୁ ସକାଳୁ ବାହାରିବା ହରିଦ୍ୱାର। ତ ଏଇଠୁ ଆଉ 40 କିଲୋମିଟର ବାଟ ରହିଲା, ଆମେ ସିଧାସଳଖ ପହଞ୍ଚିଯିବା କାଲିକି ହରିଦ୍ୱାର ପାଖରେ। ତ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଫାଷ୍ଟରୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ।